ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ଅବସରରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ ହେଉଥିବା ବେଳେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲାରେ ଜିସିଡି ପଡ଼ିଆଠାରେ ପାଳିତ ହୋଇଛି ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ। ଏହି ଅବସରରେ ରାୟଗଡ଼ା ଜିଲ୍ଲାପାଳ ସ୍ୱାଧାଦେବ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ସମସ୍ତ ଜିଲ୍ଲାବାସୀଙ୍କୁ ସମ୍ବୋଧିତ କରିଥିଲେ। ସମ୍ମାନୀୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ଯୋଗଦେବା ସହିତ ଉଭୟ ପ୍ୟାରେଡ ଅଭିବାଦନ ଗ୍ରହଣ କରିଥିଲେ। ପରେ ଜିଲ୍ଲାର କୃତି ଛାତ୍ରଛାତ୍ରୀମାନଙ୍କୁ ଏବଂ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ଓ ଅନ୍ୟାନ୍ୟ ବିଭାଗର ଦକ୍ଷ କର୍ମଚାରୀମାନଙ୍କୁ ସମ୍ମାନିତ କରିଥିଲେ ଜିଲ୍ଲାପାଳ ଏବଂ ଏସ୍ପି। ଏହି କାର୍ଯ୍ୟକ୍ରମ କରୋନାର ପ୍ରୋଟୋକଲ ଅନୁଯାୟୀ ଅଳ୍ପ ସଂଖ୍ୟକ ଅଧିକାରୀଙ୍କୁ ନେଇ ପାଳନ ହୋଇଥିଲା।
ଦିବସ ଅବସରରେ ପ୍ରାକୃତିକ ସମ୍ପଦାର ଭଣ୍ଡାଘର ରାୟଗଡ଼ା ଜିଲ୍ଲାର ପୁଣ୍ୟଭୂମିକୁ ମୋର ପ୍ରଣାମ। ଜିଲ୍ଲାର ସମସ୍ତ ଭାଇ और ଭଉଣୀମାନଙ୍କୁ ମୋର ସ୍ୱାଧୀନତା ଦିବସର ଶୁଭେଚ୍ଛା और ଅଭିନନ୍ଦନ।
ଥାର୍ଡ ଜାହାରାଣୀ ୱାର୍ଲିକା, ଦଶମ ଶ୍ରେଣୀ, ସରକାରୀ SSD high school, Palma.
ରାୟଗଡ଼ାରୁ ପ୍ରଦୀପ ଦଳେଇଙ୍କ ରିପୋର୍ଟ, ଚେତନା ମିଡିଆ।